10 ଟିକିଆ ହାତୀପଲଙ୍କ ଉତ୍ପାତ, ଖାଇଗଲେ 200 ବିଡ଼ା ଧାନ। ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ବନାଞ୍ଚଳ ଅଧୀନସ୍ଥ ସଅଁପଡ଼ା ଜଙ୍ଗଲ ନିକଟ ଏକ ବିଲରୁ 10 ଟିକିଆ ହାତୀପଲ 200 ଧାନ ବିଡ଼ା ଖାଇ ନଷ୍ଟ କରିଦେଇଛନ୍ତି। ସଅଁପଡ଼ା ଗ୍ରାମର ଲକ୍ଷ୍ମଣ ପରିଡ଼ା ଧାର କରଜ କରି 1 ଏକର ଜମିରେ ଧାନ ଚାଷ କରିଥିଲେ। ଧାନ ଅମଳର 2 ଦିନ ତଳେ ଧାନ କାଟି ବିଡ଼ା ବାନ୍ଧିଥିଲେ। ଧାନ ବିଡ଼ା ଆଣିବାକୁ ବିଲକୁ ଗଲା ପରେ ଚାଷୀ ଜଣକ ଜମିର ଦୃଶ୍ୟ ଦେଖି ଚାଷୀଙ୍କ ମୁଣ୍ଡ ଘୁରି ଯାଇଥିଲା। ହାତୀପଲ ଧାନ ଖାଇବା ସହିତ ଦଳି ଚକଟି ସବୁକିଛି ନଷ୍ଟ କରିଦେଇଥିଲେ। ବର୍ଷ ଯାକର ଆଧାର ହରାଇବା ପରେ ଚାଷୀ ଲକ୍ଷ୍ମଣ ପରିଡ଼ା ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ମହିପୁର ଫରେଷ୍ଟର ସୂର୍ଯ୍ୟ ମହାରଣା ପହଞ୍ଚି ତଦନ୍ତ କରିବା ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କାଗଜପତ୍ର କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, 10 ଟିକିଆ ହାତୀପଲ ଧାନ ଅମଳ ସମୟରେ ଗଞ୍ଜାମ ଅଞ୍ଚଳରୁ ଆସି ଉତ୍ପାତ କରୁଛନ୍ତି। ବନ ବିଭାଗ ମଧ୍ୟ ଦିନରାତି ଲୋକଙ୍କୁ ସଚେତନ କରିବା ସହିତ ସମସ୍ତ ଷ୍ଟାଫ୍ ଦିନ ରାତି ହାତୀର ଗତିପଥ ଉପରେ ନଜର ରଖିଥିବା କଥା କହିଛନ୍ତି। ତଥାପି ହାତୀଙ୍କ କବଳରୁ ବର୍ତ୍ତି ପାରୁନି ଚାଷୀ। ବର୍ଷ ସାରା କଷ୍ଟ ଅର୍ଜିତ ସମ୍ପତ୍ତି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।